ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସାଲେପୁର ଗୋପୀନାଥପୁରଠାରେ ପହଞ୍ଚି ପଲ୍ଲୀରୁ କ୍ରୀଡ଼ାବିତ୍କୁ ଉତ୍ସାହିତ କଲେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ପୂର୍ବତନ ବିଧାୟକ ତଥା ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ସ୍ଥାନୀୟ ପୀରବଜାର ଛକରୁ କେନ୍ଦ୍ରମନ୍ତ୍ରୀଙ୍କୁ ଏକ ବିରାଟ ଶୋଭାଯାତ୍ରାରେ ପାଛୋଟି ଅଣାଯାଇଥିଲା। ସାଧାରଣତଃ ନେତା ମନ୍ତ୍ରୀମାନେ ନିର୍ବାଚନ ସରିଲେ ଲୋକଙ୍କ ପାଖରୁ ନିଜକୁ ଲୁଚାଉଥିବା ବେଳେ ବିଖ୍ୟାତ ଦିଲ୍ଲୀରୁ ଅଖ୍ୟାତ ପଲ୍ଲୀକୁ ଧାଇଁ ଆସିଥିଲେ ଓ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ। କେନ୍ଦ୍ରମନ୍ତ୍ରୀଙ୍କୁ ପାଖରେ ପାଇ ଖୁସି ବ୍ୟକ୍ତ କରିଥିଲେ ଖେଳାଳି। ଏହି ଖେଳରେ ଗଣ୍ଡରପୁର ୟୁନାଇଟେଡ୍ କ୍ଲବ 2-0 ଗୋଲରେ ସିଡିଏକୁ ପରାସ୍ତ କରି ବିଜୟ ଲାଭ କରିଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ତଥା ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା କହିଥିଲେ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂତ ଭାବରେ ଆପଣଙ୍କ ଅଞ୍ଚଳକୁ ଆସି ଆପଣଙ୍କ ସ୍ଥିତି ଅବସ୍ଥିତିକୁ ପରଖିବା ସହିତ ଗ୍ରାମାଞ୍ଚଳର କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରିଥିଲେ, ଯାହା ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ସହାୟକ ହେବ ଓ ପ୍ରେରଣାଦାୟୀ ହେବ। ବିଜେତା ଖେଳାଳିମାନଙ୍କୁ ପୁରସ୍କାର ବିତରଣ କରିବା ସହିତ ଗୋପୀନାଥପୁର ଗ୍ରାମ ପଞ୍ଚାୟତର ସେବା ସମବାୟ ସମିତିର ନୂତନ ଗୃହକୁ ଉଦ୍ଘାଟନ କରିଥିଲେ। ଏହି ଫୁଟବଲ ପ୍ରତିଯୋଗିତାରେ ମାନନୀୟ କେନ୍ଦ୍ରମନ୍ତ୍ରୀ ଓ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ବେହେରାଙ୍କ ଆଗମନ ଓ ଗୋପୀନାଥପୁରକୁ କ୍ରୀଡ଼ା କ୍ଷେତ୍ରରେ ଆଗକୁ ନେବା ପାଇଁ ମୁଖ୍ୟ ବିନ୍ଧାଣୀ ସାଜିଥିଲେ ଗୋପୀନାଥପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ଯୁବ ବିଜେପି ନେତା ଦିଲୀପ ରାଉତ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ଶିକ୍ଷାବିତ୍ ରମେଶ ଚନ୍ଦ୍ର ସ୍ୱାଇଁ, ବରିଷ୍ଠ ଚିକିତ୍ସକ ବସନ୍ତ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ଧାରା ବିବରଣୀ ଅଧ୍ୟାପକ ପ୍ରଶାନ୍ତ ରଥ ଓ ମନୋଜ ବିଶ୍ୱାଳ ପ୍ରଦାନ କରିଥିଲେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
କ'ଣ କେମିତି କାର୍ଯ୍ୟକ୍ରମ ରହିବ?
ନିଶ୍ଚିତ ଭାବରେ ପ୍ରଥମ କରି ଏ ଅଞ୍ଚଳରେ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ମୁଁ ଆସିଲି। ମୋର ଧାରଣା ଥିଲା ଯେ କୋଷ୍ଟାଲରେ ବୋଧେ ଖୁବ୍ କମ୍ ଖେଳନ୍ତି ଫୁଟବଲ, କିନ୍ତୁ ଆଜି ମୁଁ ଅନୁଭବ କଲି ଯେ ଏଠି ମଧ୍ୟ ଖେଳାଳି ଅଛନ୍ତି ଏବଂ ବିଶେଷ କରି ମୁଁ ତ ଦେଖୁଥିଲି ଟ୍ରାଇବାଲ ପିଲାମାନେ ମଧ୍ୟ ଏଠି ଆସି ଖେଳୁଛନ୍ତି। ଆଉ ମୁଁ ଆଗ୍ରହ ରଖିବି ଆପଣମାନଙ୍କ ଜରିଆରେ ଯେ ଆଜି ଭାରତ ସରକାର ଯେଉଁପରି ଭାବରେ କ୍ରୀଡ଼ାବିତମାନଙ୍କୁ ଉତ୍ସାହ ଦେଉଛନ୍ତି, ପ୍ରେରଣା ଦେଉଛନ୍ତି, ଆଜି ଯେତେବେଳେ ବିଭିନ୍ନ ଜାଗାରେ ଆଥଲେଟ୍ସ ବି ହେଉଛି, କେମିତି ସାଙ୍ଗେ ସାଙ୍ଗେ ଯେତେବେଳେ ବିଜୟ ଲାଭ କରୁଛନ୍ତି, ପ୍ରଧାନମନ୍ତ୍ରୀ କେମିତି ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, ଅଭିନନ୍ଦନ ଜଣାଉଛନ୍ତି। ତେଣୁ ଆମେ କେବଳ ସୀମିତ ନ ରହିକି ପ୍ରାଇଜ୍ରେ କ୍ରୀଡ଼ାବିତମାନେ ସମସ୍ତେ ନିଜର କ୍ୟାରିୟର ବନାନ୍ତୁ। କ୍ୟାରିୟର ବନେଇଲେ ଆଗକୁ ବହୁତ କିଛି ହେଇପାରିବ, ଏଥିରେ ସନ୍ଦେହ ନାହିଁ।
ଏଠି ଆମର
ଦେଖନ୍ତୁ, ଆବଶ୍ୟକ ଯେଉଁଠି ଅଛି, ମୁଁ ଅନୁଭବ କରୁଛି ଆବଶ୍ୟକ ଅଛି, ଆମେ ତାକୁ କରିବା ଏବଂ ବୋଧେ କେତେ ଦିନ ଭିତରେ କରିପାରିବା, କାରଣ କୋଡ଼ ଫଣ୍ଡ ଲାଗିବାର ବହୁତ ଜଲ୍ଦି ଅଛି, ତା ପୂର୍ବରୁ ଆମେ ଚେଷ୍ଟା କରୁଛୁ କିଛି କରିବା।
ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ବିଶେଶ୍ୱର ଟୁଡୁ ସାଲେପୁର ଗସ୍ତ କରି ଗୋପୀନାଥପୁରର ବିଭିନ୍ନ କାର୍ଯ୍ୟକ୍ରମ, ହତିଆମାପୁର ବିଭିନ୍ନ କାର୍ଯ୍ୟକ୍ରମ, ବିଶେଷ କରି ଗୋପୀନାଥପୁର ଫୁଟବଲ ଆସୋସିଏସନ୍ ତରଫରୁ ଆୟୋଜିତ କରାଯାଇଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଉତ୍ସବ ଏବଂ ଗୋପୀନାଥପୁର ସେବା ସମବାୟ ସମିତିର ତାର ନୂତନ ଘରର ଶୁଭାରମ୍ଭ କରିଛନ୍ତି। ତା ସହ ମଧ୍ୟ ବିଭିନ୍ନ ଲୋକଙ୍କ ସାଙ୍ଗରେ ମିଶିଛନ୍ତି, ବିଭିନ୍ନ ବ୍ୟକ୍ତିଗତ ଭାବରେ ମିଶିଛନ୍ତି। ମଧୁବାବୁଙ୍କର ଜନ୍ମପୀଠକୁ ମଧ୍ୟ ତାଙ୍କର ଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ ଏବଂ ସୁରେନ୍ଦ୍ର ମହାନ୍ତି, ଯେ ପଦ୍ମଶ୍ରୀ ସୁରେନ୍ଦ୍ର ମହାନ୍ତିଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏଥିସହ ଅନେକ ବ୍ୟକ୍ତିବିଶେଷ ଏବଂ ଅଞ୍ଚଳର ସମସ୍ୟା ବାବଦରେ ମଧ୍ୟ ଅବଗତ ହେଇଛନ୍ତି ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି ଏ ବାବଦରେ ଚିନ୍ତା କରିବେ ଏବଂ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରିବେ। ୟା ଭିତରେ ଜଗତପୁର ଠାରୁ ନେଇକି ଗୋପୀନାଥପୁର ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ବିଭିନ୍ନ ସମ୍ପ୍ରଦାୟର ବ୍ୟକ୍ତିବିଶେଷମାନେ, କାର୍ଯ୍ୟକର୍ତ୍ତାମାନେ ତାଙ୍କୁ ପାଇକି ଅତ୍ୟନ୍ତ ଆନନ୍ଦ ପ୍ରକାଶ କରିଛନ୍ତି, ତାଙ୍କୁ ସ୍ୱାଗତ କରିଛନ୍ତି ତାଙ୍କୁ ଏବଂ ଆମେ ମଧ୍ୟ ଅଞ୍ଚଳବାସୀ ତାଙ୍କ ପାଖରେ ନିଶ୍ଚିତ ଭାବରେ କୃତଜ୍ଞ ଯେ ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି, ବହୁମୂଲ୍ୟ ସମୟ ଦେଇକି ଆମ ପାଖକୁ ଆସିଛନ୍ତି, ସେବା ସମବାୟ ସମିତି କଥା ଚିନ୍ତା କରିବା ପାଇଁ ଆସିଛନ୍ତି, ଖେଳାଳିମାନଙ୍କ କଥା ଚିନ୍ତା କରିବା ପାଇଁ ଆସିଛନ୍ତି, ଅଞ୍ଚଳ କଥା ଚିନ୍ତା କରି ଆସିଛନ୍ତି ଏବଂ ମଧୁବାବୁଙ୍କ ପୀଠକୁ ଯାଇକି ମଧ୍ୟ ତାଙ୍କର ଯେଉଁ ସମ୍ମାନ ଦେବା କଥା ତାଙ୍କୁ ଦେବେ ଏବଂ ଅନ୍ୟାନ୍ୟ ବାବଦରେ ମଧ୍ୟ ବହୁ ବାବଦରେ ଅଞ୍ଚଳର ସମସ୍ୟା ବାବଦରେ ମଧ୍ୟ ଆଲୋଚନା କରିଛନ୍ତି। ସେଥିପାଇଁ ଆମେ ସମସ୍ତେ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଧନ୍ୟବାଦ ଜଣାଉଛୁ।
ପୀଠ ପାଇଁକା ଯାହା ସବୁ ପ୍ରତିଶ୍ରୁତି ଦିଆହେଇଛି ଯେ ଆଉ କେନ୍ଦ୍ରମନ୍ତ୍ରୀ ବି କହିଛନ୍ତି ତାକୁ କାର୍ଯ୍ୟ କରିବାକୁ।
ମଧୁବାବୁଙ୍କ ପୀଠକୁ ଅନେକ କାର୍ଯ୍ୟକ୍ରମ କରାଯାଇଛି। ମୁଁ ଯଦି କହିବି, ପାଗା ଠାରୁ ନେଇକି ମଧୁବାବୁଙ୍କ ପୀଠ ପର୍ଯ୍ୟନ୍ତ ଆମ ସମୟରେ ସେ ରାସ୍ତା କରାଯାଇଛି। କେନ୍ଦ୍ର ସରକାରଙ୍କର ପଇସାରେ ସେଠି ମ୍ୟୁଜିୟମ୍ ତିଆରି କରାଯାଇଛି। କେନ୍ଦ୍ର ସରକାରଙ୍କ ପଇସାରେ ଯେଉଁ ଅନାଥାଶ୍ରମର ଯେଉଁ ବିଲ୍ଡିଂ ଅଛି ତାକୁ କରାଯାଇଛି। ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସେଠି କରାଯାଇଛି। ମନ୍ତ୍ରୀ ମହୋଦୟଙ୍କର ସହଯୋଗ ମଧ୍ୟ ରହିଛି ଏବଂ ଆହୁରି ମଧ୍ୟ ସେଠି ଅନେକ ଆବଶ୍ୟକତା ଅଛି। ଆଜି ଅଞ୍ଚଳବାସୀ ଅନୁରୋଧ କରିଛନ୍ତି ମାନ୍ୟବର ମନ୍ତ୍ରୀକି ଆଲୋକୀକରଣ କରିବା ପାଇଁ ଅନୁରୋଧ କରିଛନ୍ତି। ସେ ବାବଦରେ ମଧ୍ୟ ମନ୍ତ୍ରୀ ଚିନ୍ତା କରିବା ପାଇଁ କହିଛନ୍ତି ଏବଂ ମୋର ବିଶ୍ୱାସ ସେ ମଧ୍ୟ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ମୁଁ ଖୁସି ଯେ ଆମ ନିମନ୍ତ୍ରଣ ରକ୍ଷା କରି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ମହୋଦୟ ଆସି ଆମ ଗହଣରେ ପହଞ୍ଚିଥିଲେ। ଯାହା ହଉ, ଗୋପୀନାଥପୁର ଫୁଟବଲ ଟୁର୍ଣ୍ଣାମେଣ୍ଟରେ ସେ ମୁଖ୍ୟ ଅତିଥି ହିସାବରେ ପହଞ୍ଚିଥିବାରୁ ଗୋପୀନାଥପୁରବାସୀ ନିଶ୍ଚିତ ଭାବରେ ଖୁସି। ଜଣେ କେନ୍ଦ୍ରମନ୍ତ୍ରୀ ଆମ ଖେଳରେ ଆସି ଯୋଗ ଦେଇଥିଲେ। ତା ସହିତ ଗୋପୀନାଥପୁର ସେବା ସମବାୟ ସମିତିର ଯେଉଁ ଉଦ୍ଘାଟନ ଉତ୍ସବ ହେଲା, ଟୁଡୁ ମହୋଦୟ ତାକୁ ଉଦ୍ଘାଟନ କଲେ। ସେଥିପାଇଁ ସେବା ସମବାୟ ସମିତି ମଧ୍ୟ ସବୁବେଳେ କେନ୍ଦ୍ରମନ୍ତ୍ରୀଙ୍କ ନିକଟରେ ଋଣୀ ରହିବ। ନିଶ୍ଚିତ ଭାବରେ ଏ ଗୋଟେ ବାର୍ତ୍ତା, ଜଣେ କେନ୍ଦ୍ରମନ୍ତ୍ରୀ ସମୟ ବାହାର କରି ଖେଳର ପ୍ରୋତ୍ସାହନ ପାଇଁ ଆମ ପଡ଼ିଆରେ ଆସି ପହଞ୍ଚିଲେ। ସେଠୁ ବି ଜଣେ ସମବାୟ ସମିତି ଆସି ଇନାଗୁରେସନ କଲେ। ନିଶ୍ଚିତ ଭାବରେ ଏହା ଗୋଟେ ସମସ୍ତଙ୍କ ପାଇଁ ବାର୍ତ୍ତା ଯେ କେନ୍ଦ୍ରମନ୍ତ୍ରୀ ସମୟ ବାହାର କରି ସମସ୍ତଙ୍କ ପାଖରେ ଯାଇ ପହଞ୍ଚୁଛନ୍ତି। ଆମେ ସେଥିପାଇଁ ବହୁତ ଖୁସି ଆଉ ତାଙ୍କ ପାଖରେ ଋଣୀ ଯେ ଆମ ଆସୋସିଏସନ ତାଙ୍କ ପାଖରେ ଋଣୀ, ସେ ଆସି ଆମକୁ ସମୟ ଦେଇକିନି ଆମ ପାଖରେ ପହଞ୍ଚିଥିଲା।